ଆମ ସହିତ କମୋଡର ନିରଞ୍ଜନ କୁମାର ପାଢ଼ୀ ଯୋଡ଼ି ହୋଇଛନ୍ତି, ପୂର୍ବତନ ସେନା ବାୟୁସେନା ଅଧିକାରୀ। ଲଗାତାର ଭାବରେ ସେ ଆଲୋଚନା କରୁଛନ୍ତି। ସାର୍, ଆଉ ଗୋଟିଏ କଥା ଯେ ଆମେ ଦେଖୁଥିଲେ ଯେ ଇଏ ଏକ୍ସପ୍ରେସ୍ ୱେର ଆଜି ପରୀକ୍ଷଣ କରାଯାଉଛି, କିନ୍ତୁ ଏବେର ପରିସ୍ଥିତି ଆପଣ ଯଦି ଦେଖିବେ ଯେ ସୀମାରେ କେମିତି ଭାରତ ପାକିସ୍ତାନ ସୀମାରେ କେମିତି ଅସ୍ଥିରତା ଲାଗି ରହିଛି, ଏପଟେ ସରକାର ପୁରା କେମିତି ଆକ୍ରମଣାତ୍ମକ ଢଙ୍ଗରେ ଆସୁଛନ୍ତି ଯେ ଏଥର ପାକିସ୍ତାନକୁ ଆଉ କ୍ଷମା ନାହିଁ, ଦୀର୍ଘ ବର୍ଷ ଧରି ସେମାନେ ଆତଙ୍କୀକୁ ପ୍ରଶ୍ରୟ ଦେଉଛନ୍ତି, ବାରମ୍ବାର ଭାରତରେ ବିଶୃଙ୍ଖଳା ସୃଷ୍ଟି କରିବା ପାଇଁ ଚେଷ୍ଟା କରୁଛନ୍ତି, ଆଉ ଆପଣ ତାର ଉଦାହରଣ ପହଲଗାମରେ ଆତଙ୍କୀ ଆକ୍ରମଣ ଦେଖିଛନ୍ତି।
ହଁ, ତ ହ୍ୟାଲୋ।
ଆଜ୍ଞା, କୁହନ୍ତୁ।
ହଁ, ସୋ ଦେଖନ୍ତୁ, ପାକିସ୍ତାନ ଗତ 30ରୁ 35 ବର୍ଷ ଧରି ଏଭଳିଆ ଯୋଉ କାର୍ଯ୍ୟକ୍ରମ, ଯୋଉ ଟେରରିଜମ ବା ଏକ୍ସଟ୍ରିମିଜମରେ ଲିପ୍ତ ଅଛି। ତେଣୁ ଏଇଟା କୌଣସି ଆଶ୍ଚର୍ଯ୍ୟର ବିଷୟ ନାହିଁ। କିନ୍ତୁ ଆପଣ ଦେଖିଲେ 2016ରେ ଉରି ଆଟାକ୍ କରିଥିଲେ ସେମାନେ ଆର୍ମି କ୍ୟାମ୍ପରେ। 2019ରେ ସେମାନେ ପୁଲୱାମାରେ ଆଟାକ୍ କରିଥିଲେ, 40 ଜଣ CRPF ଯବାନ ଶହୀଦ ହେଇଥିଲେ। ତ 2019 ପରେ ଉରି ଆଟାକ୍ର ଆମେ ରିଭେଞ୍ଜ ନେଇଥିଲୁ 2016ରେ ତାର 10 ଦିନ ପରେ। ଆଉ ସେଟା ହଉଛି ଆର୍ମିର ସ୍ପେଶାଲ ଫୋର୍ସେସ୍ ଯୋଉ ଅପରେସନ କରିଥିଲେ। ବାଲାକୋଟ ଆଟାକ୍ ଆମେ କରିଥିଲୁ ପୁଲୱାମାର 12 ଦିନ, ପୁଲୱାମାରେ ଯୋଉ CRPF ଯବାନଙ୍କର ଡେଥର 12 ଦିନ ପରେ ବା ସେଇ ଆଟାକ୍ର 12 ଦିନ ପରେ। ତେଣୁ ତାପରେ 2019ରୁ 2025 ପର୍ଯ୍ୟନ୍ତ ଟିକେ ଶାନ୍ତ ଥିଲା। କିନ୍ତୁ ଯୋଉ 15 ଏପ୍ରିଲରେ ଜେନେରାଲ ଆସିଫ ମୁନିର କହିଲେ ଯେ "Kashmir is the jugular vein of Pakistan." ଏଇ ଯୋଉ ଉତ୍ତେଜକ ବା ସେ ବି କହିଲେ ଯେ ଆମର ଏଇଟା ହଉଛି ଟୁ ନେସନ ଥିଓରି, ତ ହିନ୍ଦୁ ଆଉ ମୁସଲମାନ କେବେ ସମାନ ନୁହଁ, ସେମାନଙ୍କର ଆଇଡିଓଲୋଜି ଡିଫରେଣ୍ଟ। ଏଇ ଯୋଉ କହିବାଟା, ଏଇଭଳିଆ ଷ୍ଟେଟମେଣ୍ଟ ଯଦି କୌଣସି ଦେଶର ବହୁତ ବଡ ସେନା ଅଧିକାରୀ କହିବ, ଡିସିସନ ମେକିଂ ବଡିରେ କହିବ, ତ ସେମାନେ କଣ କଲେ, ଟେରୋରିଷ୍ଟ ମାନଙ୍କୁ ଗୋଟେ ଇଣ୍ଡିକେସନ ଦିଆଗଲା। ଏଟା ଏକଥା ନୁହଁ ଯେ ସେ ଟେରୋରିଷ୍ଟ ମାନଙ୍କୁ ବା ତାଙ୍କ ଗ୍ରୁପ ମାନଙ୍କୁ ଜାଣିନାହାନ୍ତି, ସେ ସମସ୍ତେ ସବୁ ଡାଇରେକ୍ଟ କରୁଛନ୍ତି। LeT ହଉ ବା JUD ହଉ, ଏ ସବୁ ଟେରୋରିଷ୍ଟ ଅର୍ଗାନାଇଜେସନ ପାକିସ୍ତାନର ISI ଅଣ୍ଡରରେ କାମ କରୁଛନ୍ତି। ତେଣୁ ଏଇ ପରିପ୍ରେକ୍ଷୀରେ ଏଇ ଯୋଉ 6 ବର୍ଷର ଯୋଉ ଗୋଟେ ଲଲ୍ ଥିଲା, ତାକୁ ବ୍ରେକ୍ କରିବା ପାଇଁ ଚେଷ୍ଟା କରୁଥିଲେ। କାରଣ ସେମାନେ ଚାହୁଁଥିଲେ ଯେ 2019ରେ ଯୋଉ ଅଗଷ୍ଟରେ ଆମେ ଆର୍ଟିକଲ 370କୁ ରଦ୍ଦ କଲା ଭାରତ ସରକାର, ତାର ଗୋଟେ ସେମାନେ ତାପରେ ଗୋଟେ ଇଲେକ୍ସନ ବି ଭଲ ଭାବରେ ହେଇଗଲା, ଚିଫ ମିନିଷ୍ଟର ଆଉ ମନ୍ତ୍ରିମଣ୍ଡଳ ବି ଗଠନ ହେଇଗଲା, J&K କୁ ଦୁଇ ଭାଗରେ ବାଣ୍ଟି ଦିଆଗଲା। ତ ସେଇଟା ପାକିସ୍ତାନ କେବେ ସହ୍ୟ କରିପାରୁନି, ସହ୍ୟ କରିପାରୁନି। ସେଇଥିପାଇଁ ସେମାନେ ଗୋଟେ ଆଖି ଦୃଶିଆ କିଛି ଗୋଟେ କରିବା ପାଇଁ ଚାହୁଁଥିଲେ, so that they can create unrest between the religions. Basically Hindu ଆଉ ମୁସଲମାନଙ୍କ ଭିତରେ ଗୋଟେ ଡିଭାଇଡ କରିବା ପାଇଁ ପୁଣି ଥରେ ଚେଷ୍ଟା କରୁଥିଲେ କାଶ୍ମୀରରେ। ତେଣୁ
ସାର୍, ଆଉ ଗୋଟେ କଥା ଯେ ଆପଣ ଉରି ବାଲାକୋଟ କଥା କହୁଥିଲେ, ଆପଣ ବାୟୁସେନା ଅଧିକାରୀ ଭାବେ ଆପଣଙ୍କର ମଧ୍ୟ ବ୍ୟକ୍ତିଗତ ଭାବେ ଅନେକ ଗୁଡ଼ିଏ ଏକ୍ସପିରିଏନ୍ସ ଥିବ, ଅଭିଜ୍ଞତା ଥିବ ଯେ ଭାରତର ଷ୍ଟ୍ରାଟେଜି କ'ଣ ଏଭଳି ପରିସ୍ଥିତିରେ ଯେତେବେଳେ ଶତ୍ରୁ ଦେଶ ଭାରତକୁ କୌଣସି ପ୍ରକାର ଆଘାତ ପହଞ୍ଚାଇବାକୁ ଚାହେଁ, ତ ତାରି ଭିତରେ ହୁଏତ ଏଥର ମଧ୍ୟ ସେମିତି ହୋଇଥାଇପାରେ। ଯଦିଓ ସରକାର ସୋସିଆଲ ମିଡିଆ ସର୍ବସମ୍ମୁଖରେ ଆଟାକ୍ କରୁଛନ୍ତି, ସେମିତି ବୟାନ ଦେଉଛନ୍ତି ଆତଙ୍କୀ ଆଉ ପାକିସ୍ତାନକୁ ନେଇ, କିନ୍ତୁ ଏଥର ମଧ୍ୟ ସେମିତି ନୀରବ ରହି ଗୋଟେ ପ୍ରି ପ୍ଲାନ୍ କରି ଆତଙ୍କୀକୁ ଗୋଟିଏ ମୁହଁତୋଡ଼ ଜବାବ ଏଥର ସରକାର ଦେଇପାରନ୍ତି। ଷ୍ଟ୍ରାଟେଜି କ'ଣ?
ଦେଖନ୍ତୁ, ପୂର୍ବ ଏୟାରଫୋର୍ସର ଅଧିକାରୀ ହୋଇଥିବାରୁ ମୁଁ ଆପଣଙ୍କୁ ଖାଲି କିଛି ଗୋଟେ କଥା କହିବା ପାଇଁ ଚାହୁଁଛି। ଯେକୌଣସି ଦେଖନ୍ତୁ, ଆମେ ଆମର ସେନା, ଯୋଉ ଆମ ସେନାର ସୁପ୍ରିମ କମାଣ୍ଡର ହେଲେ ପ୍ରେସିଡେଣ୍ଟ, ଆଉ ତାକୁ ଅପରେସନାଲ କମାଣ୍ଡର, ଅପରେସନାଲ ଅର୍ଡର୍ସ ଆସିବ ଗଭର୍ଣ୍ଣମେଣ୍ଟ ଅଫ ଇଣ୍ଡିଆରୁ, ବୁଝିଲେ ତ? ତେଣୁ ଗଭର୍ଣ୍ଣମେଣ୍ଟ ଅଫ ଇଣ୍ଡିଆର ହେଡ୍ ହେଲେ Prime Minister and Cabinet Committee on Security Affairs. ଯେତେବେଳେ Cabinet Committee on Security Affairs, ଯେତେବେଳେ ଦେଶର ପଲିଟିକାଲ ଆଟମୋସ୍ଫିୟର ଡିଷ୍ଟର୍ବ ହବ, ସେ କଣ କରିବେ? ସେ ଅର୍ଡର ଦେବେ ଆର୍ମି, ଏୟାରଫୋର୍ସ, ନେଭି।
ଆଉ ଅନ୍ୟ ଏଜେନ୍ସି ଯୋଉମାନେ ଅଛନ୍ତି ବା କୋଷ୍ଟ ଗାର୍ଡ ବା ଅନ୍ୟ ପାରାମିଲିଟାରୀ ଅର୍ଗାନାଇଜେସନକୁ ସେ ଆଦେଶ ଦେବେ ଯେ ଏଇଭଳିଆ ଯୋଉ ହେଇଛି ଆର ଆମେ କେମିତି ମୁକାବିଲା କରିବୁ। ତେଣୁ ଏଇ ତିନି ସେନାଧ୍ୟକ୍ଷ ଆଉ ଅନ୍ୟ ଏଜେନ୍ସି ମାନଙ୍କର ଯୋଉ ହେଡ, ସେମାନେ ଗଭର୍ଣ୍ଣମେଣ୍ଟ ପାଖକୁ ଗୋଟେ ପ୍ରପୋଜାଲ ନେଇକି ଯିବେ ଏଇ, କାରଣ ଗଭର୍ଣ୍ଣମେଣ୍ଟ ତାଙ୍କୁ ଡାଇରେକ୍ସନ ଦେବ କୋଉ ପ୍ରକାର ଏଟାକୁ କରିବ ବା ତମର ସଜେସନ କଣ। ତେଣୁ ଆମର ସେନାଧ୍ୟକ୍ଷ ମାନେ ନିଜର ନିଜର ପ୍ଲାନ ଅଛି, ସେମାନେ ଜଏଣ୍ଟ ପ୍ଲାନ କରିବେ ବା ସେମାନେ ଜଏଣ୍ଟ ଅପରେସନ କେମିତି କରିବେ ବା ଇଣ୍ଡିଭିଜୁଆଲ ଅପରେସନ କେମିତି କରିବେ, ସେ ପ୍ଲାନ ସରକାରଙ୍କ ପାଖକୁ ନେଇକି ଯିବେ।
ନିହାତି ରୂପେ ଇଏ ପରସ୍ପରର ସଜେସନ ମଧ୍ୟ ମାଗିଥାନ୍ତି, ତାପରେ ସରକାର ଗୋଟେ ନିଷ୍କର୍ଷରେ ପହଞ୍ଚିଥାନ୍ତି।